ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କର ଯେକୌଣସି ବି ପ୍ରେମିକା ଥିବ, ଆପଣଙ୍କ ପ୍ରେମରେ ପୁରା ସମ୍ପୂର୍ଣ୍ଣ ଭାବରେ ପାଗଳ ପରିକା ହେବାକୁ ଲାଗିବ। ବନ୍ଧୁଗଣ, ଦୁନିଆରେ ସମସ୍ତ ଲୋକ ପ୍ରେମ କରନ୍ତି। ଭଗବାନ କୃଷ୍ଣ ମଧ୍ୟ ପ୍ରେମ କରିଥିଲେ ଏବଂ ତାଙ୍କ ପ୍ରେମ ମଧ୍ୟ ସଫଳ ହୋଇଥିଲା। କିନ୍ତୁ ବନ୍ଧୁଗଣ, ଯେଉଁମାନେ ବି ଧୋକା ପାଇଛନ୍ତି, ସେମାନେ ପ୍ରେମକୁ ନିଶ୍ଚୟ ଭାବରେ ଡରୁଥିବେ। ବନ୍ଧୁଗଣ, ଆପଣମାନେ ଜମା ମଧ୍ୟ ଡରନ୍ତୁ ନାହିଁ କିମ୍ବା ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ କୌଣସି ଝିଅ କିମ୍ବା କୌଣସି ବ୍ୟକ୍ତିକୁ ଭଲ ପାଉଛନ୍ତି, ଆପଣ ଡରୁଛନ୍ତି କି ସେଇ ବ୍ୟକ୍ତିଟି ମୋତେ ପୁଣି ଆଉ ଥରେ ଧୋକା ଦେଇକି ଚାଲିଯିବ। କିନ୍ତୁ ଆପଣ ଯଦି ଏହାକୁ ପ୍ରୟୋଗ କରନ୍ତି, ସେ ଆପଣଙ୍କୁ ବିଲକୁଲ ହିଁ ଛାଡ଼ିକି ଯାଇପାରିବ ନାହିଁ। କାହିଁକି ନା ଏହା କରିଦେଲେ ଆପଣଙ୍କ ପ୍ରତି ସେ ଆକର୍ଷଣ ହୋଇଯିବ ଏବଂ ଆପଣଙ୍କ ସହିତ ସେ ସାରା ଜୀବନ ରହିବାକୁ ମଧ୍ୟ ସ୍ୱପ୍ନ ଦେଖିବ। ସେ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ତ ଚାଲନ୍ତୁ ଏବେ ଜାଣିବା ସେଇ ଚମତ୍କାର ଉପାୟ। ଯଦି ଆପଣ ଏହି ଉପାୟକୁ କରିପାରିବେ ନାହିଁ, ତାହେଲେ ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆମ ସହିତ ଆପଣମାନେ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ଏହି ତାବିଜ ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି ବା ଏହି ତାବିଜଟିକୁ ଆମଠାରୁ ନେବାକୁ ଚାହାନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ନମ୍ବରଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏକା ଶୋ ହେଉଛି। କଲ୍ କରିବା ସମୟ ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। କିନ୍ତୁ ବନ୍ଧୁଗଣ, ଏହି ତାବିଜ ବିଷୟରେ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ, ତାହାପରେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଫୋନ୍ପେ, ଗୁଗୁଲ୍ ପେରେ ଟ୍ରାନ୍ସଫର୍ କରିବେ ପଇସା ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଲେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ। ଏହି ତାବିଜର ରେଟ୍ ହେଉଛି 2000 ଟଙ୍କା। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ସର୍ପଗନ୍ଧା। ଏହି ସର୍ପଗନ୍ଧା ଗଛ ଆପଣ ଅନେକ ଜାଗାରେ ଦେଖିବାକୁ ମିଳିଥାଏ, ଆପଣ ଦେଖିଥିବେ ମଧ୍ୟ। କିନ୍ତୁ ଆପଣ କରିବେ କ'ଣ? କୌଣସି ଶନିବାର ଦିନ ଏହି ଗଛଟିକୁ ନିମନ୍ତ୍ରଣ କରନ୍ତୁ, ଯାହାକି ସନ୍ଧ୍ୟା ସମୟରେ। ତାହାପରେ ରବିବାର ଦିନ ଏହି ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ଆଣନ୍ତୁ। ତାପରେ ସେଇ ମୂଳଟିକୁ ଭଲ ଭାବରେ ଖରାରେ ଶୁଖେଇ ଦିଅନ୍ତୁ। ତାହାପରେ ତାହାକୁ ଆପଣ ଭଲ ଭାବରେ ଜାଳିକି ପାଉଁଶ କରିଦିଅନ୍ତୁ ସେଇ ମୂଳଟିକୁ। ତାପରେ ଯେଉଁ ପାଉଁଶ ବାହାରିବ, ସେଥିରେ ଆପଣ ଅଳ୍ପ କ'ଣ କରିବେ, ତେଲ ମିଶାଇବେ। ତାପରେ ତାହାକୁ ଭଲ ଭାବରେ ଘାଣ୍ଟି ଦେବେ। ତାହାପରେ ଆପଣ କରିବେ କ'ଣ? ତାହାକୁ ଆପଣମାନେ ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତିକୁ ଆପଣ ପ୍ରେମ କରୁଛନ୍ତି, ତାହାକୁ ଯଦି ଲଗେଇ ଦିଅନ୍ତି, ସେ ଆପଣଙ୍କଠାରେ ଆକର୍ଷଣ ହୋଇଯିବ, ମୋହିନୀ ହୋଇଯିବ ଏବଂ ବଶୀକରଣ ମଧ୍ୟ ହୋଇଯିବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତ ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ବନ୍ଧୁଗଣ, ଶେଷରେ ଗୋଟିଏ କଥା କହିବି, ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ସମସ୍ତ ଲୋକ ସେୟାର କରନ୍ତୁ।